ଶ୍ରାବଣ ମାସ ସରି ଭାଦ୍ରବ ମାସ ଆରମ୍ଭ ହେଲାଣି, କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷାର ଦେଖା ନାହିଁ। କେବଳ ଡୁଙ୍ଗରିପାଲି ଏବଂ ବିନକା ବ୍ଲକକୁ ଛାଡ଼ିଦେଲେ, ଯେଉଁଠି ଜଳସେଚନର ବ୍ୟବସ୍ଥା ଅଛି, ଅନ୍ୟ ସ୍ଥାନମାନଙ୍କରେ ମରୁଡ଼ି ପରିସ୍ଥିତି ପୁରା ଦେଖାଦେଲାଣି ଏବଂ ଚାଷୀ ମୁଣ୍ଡରେ ହାତ ଦେଇ ବସିଲେଣି। ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର କୃଷ୍ଣପାଲି ଗାଁରେ ଅଛୁ ଏବଂ ଏଠିକାର ଚିତ୍ର ଦେଖାଇବାକୁ ଚାହିଁବି। ଏଇଟା ଗୋଟେ ଚାଷ ଜମି, ଯେଉଁଠି ବର୍ତ୍ତମାନ ପାଣି ଭରପୁର ରହିବା କଥା ଚାଷ ଜମିରେ। ଚାଷ ଜମି ଶୁଖିଲା ପଡ଼ିଛି, ମାଟି ଫାଟି ଆଁ କଲାଣି ଏବଂ ଧାନ ଗଛର ଅବସ୍ଥା ନ କହିଲେ ଭଲ। ଆପଣଙ୍କୁ ଦେଖାଇବି ସିଧାସଳଖ ଏଇ ଧାନ ଗଛର ଅବସ୍ଥା କିଭଳି ବର୍ଣ୍ଣ ତାର ହେଲାଣି ଏବଂ ଯେଉଁ ଚାଷୀମାନେ ରହିଛନ୍ତି କୃଷ୍ଣପାଲିରେ, ସିଧାସଳଖ ତାଙ୍କ ସହିତ କଥା ହେବା କିଭଳି ପରିସ୍ଥିତି ରହିଛି ଚାଷର। ସାର୍, ଆମକୁ କହିବେ ବର୍ତ୍ତମାନ କେନ୍ ଷ୍ଟେଜ୍ରେ ଅଛି ଚାଷ ଏବଂ କେନ୍ତା ପରିସ୍ଥିତି ହେଲାନ?
ଆଜ୍ଞା, ଚାଷ ତ କଥା ନାଇଁ କହିବାର ଭଲ। ବର୍ତ୍ତମାନ ଭୋଦ ମାସ ହେଲାନ। ଇ ସମୟରେ ଯେନ୍ଟାକି ସବୁଆଡ଼େ ଶାଗୁଆ ଦିଶୁଥିବାର କଥା, ବର୍ତ୍ତମାନ ଆପଣ ଦେଖୁଛନ୍ ଆମେ ଯେନ୍ ଜାଗାରେ ଅଛୁଁ, ଇ କ୍ଷେତର ପରିସ୍ଥିତି। ଇଟା କ୍ଷେତ ଫାଟି ପୁରା ପାଣି ନାହିଁ ଯେ ଆଁ ଗଲାନ। ଉପରେ ବନ୍ଧ ଅଛେ, ବନ୍ଧେ ପାନି ନାଇନ। ତଲ ସାଇଡ଼୍ ଗୋଟେ ନାଲ ଅଛେ, ନାଲେ ପାନି ନାଇନ। ଇ ସମୟରେ ଆମର୍ ଚାଷୀକୁଳ ଆମେ ଏନ୍ତା ଅବସ୍ଥାରେ ଅଛୁଁ, ଯେନ୍ଟାକି ଚାଷ ଆମେ କରୁଛୁଁ, ପନିପରିବା ବି କୁଆଁ ମାନକେ ଆମର ମଟର ବସାଲେ କୁଆଁ ଶୁଖି ଯାଉଛେ। ଇଟା ଭୋଦ ମାସ ହେଲାନ, ଯେନ୍ଟାକି ଏଥିର୍ଲାଗି କୌଣସି ଆର୍ ବାଟ ନାଇଁନ। ଆମେ କାଣା କର୍ମୁ ଯେ ଆମେ କିଛି ଚିନ୍ତା ବି କରି ନାଇଁ ପାର୍ବାକେ। ଆର୍ ଆମର୍ ଗାଁଟା ଜୁରଖଣ୍ଡିରେ ତଲେ ଉପରେ ଅଛେ, ଜୁର ତଲେ ଜୁର ଯାଉଛେ, ଉପରେ ଅଛେ, ଜୁରେ ପାଣି ନାଇଁ ହେବାକେ, ଯେନ୍ଟାକି କୌଣସି ଜିନିଷ ହେଇ ନାଇଁ ପାରେ। ଆର୍ ଇ ପାଖରେ ଆମର ଗୋଟେ ଚେକ୍ ଡ୍ୟାମ୍ଟେ ଦରକାର ଅଛେ। ଇନ ନାଲଟା ଅଛେ, ଇ ଜାଗାରେ ଯେ ଚେକ୍ ଡ୍ୟାମ୍ର କିଛି ବ୍ୟବସ୍ଥା ହେତା ବୋଲେ ଆମର୍ ଲାଗି ଗୋଟେ ବହୁତ ସୁବିଧା ହେତା।
କ'ଣ କହିବେ ସାର୍, କିଭଳି ରହିଛି ସିଚୁଏସନ୍ ଆପଣଙ୍କ ଚାଷ ଜମିର?
ଏଥର ଆମର ତାନେ ବର୍ଷା ବହୁତ କମ୍ ହେବା ଲାଗି ଯେନ୍ଥିଲାଗି ଜମି ମା ତାନେ ଚାଷ କରିଦିଆ ହେଲା, କଲା ପରେ ବିହିଡ଼ି ହେଇ ଦେଇଛନ୍। ଆଉ ତାପରେ ବର୍ଷା ନାଇଁ, ବର୍ଷା ନାଇଁ ହେବାର ହେତୁ ଜମିମାନେ ଆଁ କରି ଫାଟିକରି ଅଛେ, ଯାର୍ ଫଳରେ କି ଧାନ ସବୁ ମରିଯାଇଛେ। ଲୋକମାନେ ତାନେ ବହୁତ ହଇରାଣରେ। ଯଦି ଏଥିର୍ଲାଗି ଯଦି ଆମର ପାଖେ ତାନେ ଜୁର ଗୁଟେ ଅଛେ, ନାଲ ଗୁଟେ ଅଛେ, ଯଦି ସରକାର ସେଥିର୍ଲାଗି ଚେକ୍ ଡ୍ୟାମ୍ କି ଆପଣଙ୍କର ଲିଫ୍ଟର ବ୍ୟବସ୍ଥା କର୍ତା, ଏତ୍କି ଲୋକ ଚାଷ କିଛି ନହେଲେ ଚାଷୀମାନେ କିଛି ଉପକୃତ ପାଇତେ।
ଆଜ୍ଞା, ଆମକୁ କହିବେ ଆପଣ କେତେ ଏକର ଚାଷ କରିଛନ୍, କେନ୍ ଅବସ୍ଥାରେ ଅଛି ବର୍ତ୍ତମାନ ଚାଷ?
ମୁଇଁ ବର୍ତ୍ତମାନ 20-25 ଏକର ଚାଷ କରସି, ଆଉ ସବୁ ଜମି ବିହିଡ଼ା ଆମର କରୁଛେଁ। କେନ୍ସି ପାଣି ଅଭାବରୁ କେନ୍ସିଟା ନାଇଁ ବିହିଡ଼ିକି ସେମିତି ଅଛି ପଡ଼ିଛି।
ଆଗକେ ନୂଆଖାଇଟା ଅଛି, ଏତ୍କି ବେଳକେ ଚାଷ କେନ୍ ଷ୍ଟେଜ୍ରେ ହେବାର କଥା ଏବଂ କେତେ ଔଷଧ ଦୂଷଣ କି ଆପଣ ମନେ ରହିଛି?
ତାପରେ ବହୁତ ଔଷଧ ଆଇବାର କଥା। ଆମେ ଧାନ ବିହିଡ଼ିକି ଲଟା ବାଛିକି ସାର ଡବଲ ଡୋଜ୍ ଦେବାର କଥା, କିନ୍ତୁ ପହିଲା ବିଡ଼ା ନାଇଁ ହେଇ, ଯାହାଫଳରେ ମନ ଇରା ହେଇକି ଦୁଃଖରେ ଇରା ଅଛି। ଆଉ ନୂଆ କାଣା ଖାଇମୁ, ହେଥିର୍ଲାଗି ଆମେ ମନ ହତାଶରେ ଅଛୁ।
ବାବା, କେତେ ବରଷ ହେଲା ଚାଷ କେନ୍ ଅବସ୍ଥାରେ ରହିବାର କଥା, ବର୍ତ୍ତମାନ କେନ୍ ଷ୍ଟେଜ୍ରେ ଅଛି?
76 ବର୍ଷ ହେଲାନ ମୋତେ। ଆଉ ଚାଷ ଜମା ପହ୍ଲା ପାତି ପକା ହେଇଥିଲା, ଯାହା ଜଗା ହେଇଥିଲା ବି ମରିଗଲାନ, ଆଉ ପାଣି ନାହିଁ, ମାଟି ଫାଟିଗଲାନ।
ଯାହା କହୁଥିଲେ କୃଷ୍ଣପାଲି ଗାଁର ଚାଷୀ। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଏଇ ମାନେ ଚାଷ ଜମିର ଉପରେ ରହିଛି ଗୋଟେ ପୋଖରୀ। ପୋଖରୀ ପୂର୍ଣ୍ଣ ରହିବା କଥା, ଜଳ ଭର୍ତ୍ତି ହେବା କଥା ଏବଂ ଚାଷ ଜମିରେ ବି ପାଣି ଭର୍ତ୍ତି ରହିବା କଥା। କିନ୍ତୁ ଯେହେତୁ ବର୍ଷା ସ୍ୱଳ୍ପ ବୃଷ୍ଟିପାତ ରହିଛି ସୁବର୍ଣ୍ଣପୁର ଜିଲ୍ଲାରେ ଏବଂ ଏହି ଅଞ୍ଚଳରେ ଚାଷ ପ୍ରଭାବିତ ହୋଇଛି ଏବଂ ଏହି ସମୟରେ ଚାଷ ବହୁତ ଆଗକୁ ଯିବା କଥା ଏବଂ ଯେହେତୁ ଆଗକୁ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆସୁଛି ଏବଂ ଚାଷୀଙ୍କ ମନରେ ଖୁସି ରହିବା କଥା, କିନ୍ତୁ ଯେହେତୁ ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ରହିଛି ଏବଂ ମରୁଡ଼ିର ସାମ୍ନା କରିବାକୁ ବସିଲେଣି ଚାଷୀ, ନିଶ୍ଚିତ ଭାବରେ ଚାଷୀ ମନରେ ଆଉ ଖୁସି ନାହିଁ ଏବଂ ଆଗକୁ କିଭଳି ସେମାନେ ଫସଲ ଅମଳ କରିବେ, କିଭଳି ପରିବାର ଚଳାଇବେ, ସେଇ ଚିନ୍ତାରେ ପଡ଼ିଯାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା କୃଷ୍ଣପାଲି ଗାଁରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।